ପିଲାମାନେ, ଆଜିର ଅନଲାଇନ୍ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିର ପୃଥିବୀ ଓ ଆକାଶ ବିଷୟରେ ପଢ଼ିବା। ତ ଚାଲ ପାଠଟିକୁ ଆରମ୍ଭ କରିବା। ପୂର୍ଣ୍ଣିମା ଦିନ ରାତିରେ ଆକାଶରେ ଆମେ ପୂର୍ଣ୍ଣଚନ୍ଦ୍ର ଏବଂ ତାରାମାନଙ୍କୁ ଦେଖିଥାଉ। ଆମେ ସାଧାରଣ ଭାବରେ ଦେଖିଲେ ଚନ୍ଦ୍ର ତାରାମାନଙ୍କ ତୁଳନାରେ ବହୁତ ବଡ଼ ଦେଖାଯାଏ, କିନ୍ତୁ ପ୍ରକୃତରେ ସେଇଆ ନୁହେଁ। ତାରାମାନେ ଚନ୍ଦ୍ରଠାରୁ ଲକ୍ଷ ଲକ୍ଷ ଗୁଣରେ ବଡ଼। ଚନ୍ଦ୍ର ଆମର ପାଖରେ ଥିବାରୁ ଏହା ଆମକୁ ବଡ଼ ଦେଖାଯାଏ, କିନ୍ତୁ ତାରାମାନେ ଆମଠାରୁ ବହୁତ ଦୂରରେ ଥିବାରୁ ଆମକୁ ଛୋଟ ଦେଖାଯାଆନ୍ତି। ଆମେ ଯଦି ଦିନବେଳେ ଆକାଶକୁ ଦେଖିବା, ତାହେଲେ ଦିନରେ ଆମକୁ ସୂର୍ଯ୍ୟ ଦେଖାଯାଆନ୍ତି। ଆମେ ରାତିରେ ଯେଉଁ ତାରାଗୁଡ଼ିକ ଦେଖିଥାଉ, ଏହି ସୂର୍ଯ୍ୟ ହେଉଛନ୍ତି ସେଇଭଳି ଏକ ତାରା ବା ଏକ ନକ୍ଷତ୍ର। ଆମେ ଯଦି ସୂର୍ଯ୍ୟଙ୍କୁ ଅନ୍ୟ ତାରାମାନଙ୍କ ସହିତ ତୁଳନା କରିବା, ତାହେଲେ ସୂର୍ଯ୍ୟ ଆମକୁ ବଡ଼ ଦେଖାଯାଆନ୍ତି। ଏହାର କାରଣ ହେଉଛି ସୂର୍ଯ୍ୟ ଅନ୍ୟ ତାରାମାନଙ୍କ ତୁଳନାରେ ଆମ ପାଖରେ ଅଛନ୍ତି। ଯେଉଁ ମହାଜାଗତିକ ପିଣ୍ଡଗୁଡ଼ିକର ନିଜର ଆଲୋକ ଥାଏ ବା ନିଜେ ଜଳୁଥାନ୍ତି, ସେମାନଙ୍କୁ ନକ୍ଷତ୍ର ବା ତାରା କୁହାଯାଏ। ଆମ ପୃଥିବୀ କିନ୍ତୁ ତାରା ନୁହେଁ, କାରଣ ତାହାର ନିଜର ଆଲୋକ ନାହିଁ। ସୂର୍ଯ୍ୟଙ୍କ ଚାରିପଟେ ଅନେକ ବସ୍ତୁ ବୁଲୁଥାନ୍ତି। ଆମ ପୃଥିବୀ ମଧ୍ୟ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଥାଏ। ସେଥିପାଇଁ ଆମ ପୃଥିବୀ ହେଉଛି ଗୋଟିଏ ଗ୍ରହ। ଗ୍ରହ କାହାକୁ କୁହାଯାଏ? ସୂର୍ଯ୍ୟଙ୍କ ଚାରିପଟେ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଥିବା ଖଗୋଳ ପିଣ୍ଡକୁ ଗ୍ରହ କୁହାଯାଏ। ଆମ ସୌରଜଗତରେ ପୃଥିବୀକୁ ମିଶାଇ ମୋଟ 8ଟି ଗ୍ରହ ଘୁରୁଛନ୍ତି। ସେମାନଙ୍କ ନାମ ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍। ୟୁରେନସ୍ ଓ ନେପଚୁନକୁ ଇନ୍ଦ୍ର ଓ ବରୁଣ ଗ୍ରହ ଭାବରେ କୁହାଯାଏ। ଏହି ସମସ୍ତ ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଥାନ୍ତି। ଆମ ପୃଥିବୀ ଚାରିପଟେ ଚନ୍ଦ୍ର ଘୁରୁଥାଏ। ଏହି ଚନ୍ଦ୍ର ହେଉଛି ଆମ ପୃଥିବୀର ଏକ ଉପଗ୍ରହ। ତ ଉପଗ୍ରହ କାହାକୁ କୁହାଯାଏ? ଯେଉଁ ଖଗୋଳ ପିଣ୍ଡ ଗ୍ରହର ଚାରିପଟେ ଘୁରୁଥାନ୍ତି, ସେମାନଙ୍କୁ ଉପଗ୍ରହ କୁହନ୍ତି। ଆମ ପୃଥିବୀ ଭଳି ଅନ୍ୟ କେତେକ ଗ୍ରହମାନଙ୍କର ମଧ୍ୟ ଉପଗ୍ରହ ରହିଛି। ଶନି ଗ୍ରହର ସବୁଠାରୁ ବେଶୀ 82ଟି ଉପଗ୍ରହ ଅଛନ୍ତି। ଏହି ସମସ୍ତ ଗ୍ରହ ଉପଗ୍ରହ ସବୁ ଆମ ସୌରଜଗତରେ ଅଛନ୍ତି। ତ ସୌରଜଗତ କାହାକୁ କୁହାଯାଏ? ସୂର୍ଯ୍ୟ, 8ଟି ଗ୍ରହ, ସେମାନଙ୍କର ଉପଗ୍ରହ, ଉଲ୍କା ଓ ଧୂମକେତୁକୁ ନେଇ ସୌରଜଗତ ଗଠିତ। ନକ୍ଷତ୍ର, ଗ୍ରହ, ଉପଗ୍ରହ ଏସବୁକୁ ଜ୍ୟୋତିଷ୍କ କୁହାଯାଏ। ବର୍ତ୍ତମାନ ଆମେ ଜାଣିବା ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ବିଷୟରେ କିଛି ଅଧିକ ଜାଣିବା। ସୂର୍ଯ୍ୟ ଏତେ ଆଲୋକିତ ହୋଇଥାନ୍ତି ଯେ ଆମେ ସୂର୍ଯ୍ୟଙ୍କୁ ଚାହିଁପାରିବା ନାହିଁ। ପିଲାମାନେ, ରାତିରେ ଅନ୍ଧକାର କାହିଁକି ହୋଇଥାଏ? ଆମ ପୃଥିବୀରେ ରାତିରେ ସୂର୍ଯ୍ୟକିରଣ ପଡ଼ୁନଥିବାରୁ ରାତି ଅନ୍ଧକାର ହୋଇଥାଏ। ଆମ ପୃଥିବୀ ବାଲି, ମାଟି ଏବଂ କଠିନ ପଦାର୍ଥରେ ଗଠିତ, କିନ୍ତୁ ସୂର୍ଯ୍ୟ କେବଳ ଗ୍ୟାସୀୟ ପଦାର୍ଥକୁ ନେଇ ଗଠିତ। ସୂର୍ଯ୍ୟ ଉଦଜାନ, ହିଲିୟମ ଓ ଅନ୍ୟାନ୍ୟ ଗ୍ୟାସକୁ ନେଇ ଗଠିତ। ଚୁଲି ଜଳିଲେ ଯେପରି ନିଆଁ ବାହାରେ, ଏହି ଗ୍ୟାସ୍ ଗୁଡ଼ିକ ସେଇଭଳି ଜଳି ଅନବରତ ଜଳି ନିଆଁ ବାହାର କରିଥାନ୍ତି। ସୂର୍ଯ୍ୟଠାରୁ ଆମେ ଆଲୋକ ଓ ତାପ ପାଇଥାଉ। ସୂର୍ଯ୍ୟରେ ପ୍ରତି ମୁହୂର୍ତ୍ତରେ ଅସୀମ ଶକ୍ତି ଜାତ ହୋଇଥାଏ। ସୂର୍ଯ୍ୟପୃଷ୍ଠର ତାପମାତ୍ରା ଯଦି ଆମେ ମାପିବା, ତେବେ ସୂର୍ଯ୍ୟପୃଷ୍ଠର ତାପମାତ୍ରା ପ୍ରାୟ 6000 ଡିଗ୍ରୀ ସେଲସିୟସ୍ ହେବ। ଏହାକୁ ଯେ କୌଣସି ଜିନିଷ ଗଲେ ଜଳିପୋଡ଼ି ଛାରଖାର ହୋଇଯିବ। ପିଲାମାନେ, ତୁମେ ଦେଖିଥିବ, ଦିନରେ ସୂର୍ଯ୍ୟ ଯେପରି ଆଲୋକିତ ଦେଖାଯାଆନ୍ତି, ରାତିରେ ଚନ୍ଦ୍ର ମଧ୍ୟ ସେହିପରି ଅଳ୍ପ ଆଲୋକିତ ଦେଖାଯାଏ। କିନ୍ତୁ ତୁମେ ଅନୁମାନ କରୁଥିବ, ସୂର୍ଯ୍ୟଙ୍କର ଆଲୋକ ଆମକୁ ଯେପରି ଗରମ ଲାଗେ, କିନ୍ତୁ ଚନ୍ଦ୍ରର ଆଲୋକ ସେପରି ଗରମ ଲାଗେ ନାହିଁ। ଏହାର କାରଣ ହେଉଛି ସୂର୍ଯ୍ୟଙ୍କର ନିଜର ଆଲୋକ ଅଛି, କିନ୍ତୁ ଚନ୍ଦ୍ରର ଆଲୋକ ନାହିଁ। ସୂର୍ଯ୍ୟଙ୍କର କିରଣ ଚନ୍ଦ୍ର ଉପରେ ପଡ଼ିଲେ ଚନ୍ଦ୍ର ଆଲୋକିତ ହୋଇଥାଏ ଏବଂ ଏହି ଆଲୋକ ପ୍ରତିଫଳିତ ହୋଇ ଆମ ପୃଥିବୀ ପୃଷ୍ଠକୁ ଆସିଥାଏ। ଚନ୍ଦ୍ର ଗୋଟିଏ ଦର୍ପଣ ଭଳି କାର୍ଯ୍ୟ କରିଥାଏ। ଆମେ ଯଦି ଗୋଟିଏ ଲାଇଟ୍ର ଆଲୋକକୁ ଦର୍ପଣ ଉପରେ ପକାଇବା, ସେହି ଆଲୋକ ଦର୍ପଣରୁ ପ୍ରତିଫଳିତ ହୋଇ କାନ୍ଥ ଉପରେ ପଡ଼ିବ। ସେହିଭଳି ସୂର୍ଯ୍ୟର ଆଲୋକ ଚନ୍ଦ୍ରରେ ପ୍ରତିଫଳିତ ହୋଇ ପୃଥିବୀ ପୃଷ୍ଠରେ ପଡ଼ିଥାଏ। ଆମ ପୃଥିବୀ ଯେପରି କଠିନ ବାଲି ମାଟିରେ ଗଠିତ, ସେହିପରି ଚନ୍ଦ୍ର ମଧ୍ୟ କଠିନ ପଦାର୍ଥ ଓ ବାଲିରେ ଗଠିତ। ପୃଥିବୀ ପରି ଚନ୍ଦ୍ରରେ ବାୟୁ ନାହିଁ, ତେଣୁ ଏଠାରେ ଉଦ୍ଭିଦ ଓ ପ୍ରାଣୀ ଦେଖାଯାଆନ୍ତି ନାହିଁ। କିନ୍ତୁ ଚନ୍ଦ୍ରରେ ବୈଜ୍ଞାନିକମାନେ ଜଳର ସନ୍ଧାନ କରିଛନ୍ତି। ଭାରତୀୟ ମହାକାଶ ବିଜ୍ଞାନୀମାନେ ଚନ୍ଦ୍ରାୟଣ 1 ମାଧ୍ୟମରେ ଚନ୍ଦ୍ରରେ ଜଳ ଥିବାର ଜାଣିପାରିଛନ୍ତି। ଚନ୍ଦ୍ରରେ ଆମ ପୃଥିବୀ ଭଳି ଅମ୍ଳଜାନ ନାହିଁ। ଆଚ୍ଛା ପିଲାମାନେ, ଆମେ କ'ଣ ସୂର୍ଯ୍ୟରେ ରହିପାରିବା? ନା, ଆମେ ସୂର୍ଯ୍ୟରେ ରହିପାରିବା ନାହିଁ, କାରଣ ସୂର୍ଯ୍ୟ ହେଉଛନ୍ତି ଏକ ଉତ୍ତପ୍ତ ଜ୍ୱଳନ୍ତ ପିଣ୍ଡ। ସୂର୍ଯ୍ୟର ତାପମାତ୍ରା 6000 ଡିଗ୍ରୀ ସେଲସିୟସ୍ ହୋଇଥିବାରୁ ଏତେ ଅଧିକ ତାପମାତ୍ରାରେ ଆମେ ବଞ୍ଚିପାରିବା ନାହିଁ। ପିଲାମାନେ, ତୁମେ ଦେଖିଥିବ, ସୂର୍ଯ୍ୟ ଉଦୟ ସମୟରେ ଆମର ଏହାର ଆକୃତି ଆମକୁ ଗୋଲ ଦେଖାଯାଏ। ଚନ୍ଦ୍ରର ଆକୃତି ମଧ୍ୟ ପୂର୍ଣ୍ଣିମା ଦିନ ଆମକୁ ଗୋଲ ଦେଖାଯାଏ। କିନ୍ତୁ ପୃଥିବୀର ଆକାର ଆକୃତି ଗୋଲ ନୁହେଁ, ଏହା କମଳା ଲେମ୍ବୁ ପରି ଟିକିଏ ଚେପ୍ଟା ଅଟେ। ଆଚ୍ଛା ପିଲାମାନେ, ତୁମେ ଜାଣିଛ ଚନ୍ଦ୍ର, ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରୁ କିଏ ସବୁଠାରୁ ବଡ଼? ଚନ୍ଦ୍ର ଏବଂ ପୃଥିବୀଠାରୁ ସୂର୍ଯ୍ୟ ହେଉଛନ୍ତି ଆକାରରେ ବହୁତ ବଡ଼। ଆମ ପୃଥିବୀ ପରି ସୂର୍ଯ୍ୟ 13 ଲକ୍ଷ ଗୁଣ ବଡ଼। ଆମେ ଯଦି ପୃଥିବୀ ଏବଂ ଚନ୍ଦ୍ରକୁ ତୁଳନା କରିବା, ତେବେ ପୃଥିବୀ ଚନ୍ଦ୍ରଠାରୁ 50 ଗୁଣ ବଡ଼। ଆମ ପୃଥିବୀ ମଧ୍ୟରେ 50ଟି ଚନ୍ଦ୍ର ରହିପାରିବ। ଆମେ ଆକାଶରେ ଯେଉଁ ମହାଜାଗତିକ ପିଣ୍ଡ ଗୁଡ଼ିକ ଦେଖୁ, ସମସ୍ତେ ଗତିଶୀଳ ଅଟନ୍ତି। ସେମାନେ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥିର ହୋଇ ରହିପାରନ୍ତି ନାହିଁ। ପିଲାମାନେ, ଏହା ହେଉଛି ପୃଥିବୀର କକ୍ଷପଥ। ପୃଥିବୀ ନିଜର ଏହି କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପଟେ ବୁଲିଥାଏ। ପୃଥିବୀ ନିଜର କକ୍ଷପଥରେ ସୂର୍ଯ୍ୟଙ୍କ ଥରେ ଘୂରି ଆସିବାକୁ 365 ଦିନ ଲାଗିଥାଏ। ଏହାକୁ ପୃଥିବୀର ପରିକ୍ରମଣ କାଳ କୁହାଯାଏ ଏବଂ ଏହି ଘୂରିବା ଗତିକୁ ପରିକ୍ରମଣ ଗତି କୁହାଯାଏ। ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୂରିବା ସହିତ ନିଜ ଅକ୍ଷ ଚାରିପଟେ ମଧ୍ୟ ଘୂରିଥାଏ। ଚକ ଯେପରି ନିଜର ଅକ୍ଷ ଚାରିପଟେ ଘୂରିଥାଏ, ସେହିପରି ପୃଥିବୀ ମଧ୍ୟ ନିଜ ଅକ୍ଷ ଚାରିପଟେ ବୁଲିଥାଏ। ପୃଥିବୀ ନିଜର ଅକ୍ଷ ଚାରିପଟେ ଥରେ ଘୂରିବାକୁ 24 ଘଣ୍ଟା ଲାଗିଥାଏ ବା ଗୋଟିଏ ଦିନ ଲାଗିଥାଏ। ଏହି ସମୟକୁ ପୃଥିବୀର ଆବର୍ତ୍ତନ କାଳ କୁହାଯାଏ ଏବଂ ଏହି ଘୂରିବା ଗତିକୁ ଆବର୍ତ୍ତନ ଗତି କୁହାଯାଏ। ଚନ୍ଦ୍ରର ମଧ୍ୟ ଆବର୍ତ୍ତନ ପରିକ୍ରମଣ ଗତି ରହିଛି। ଚନ୍ଦ୍ରର ଆବର୍ତ୍ତନ କାଳ ହେଉଛି 28 ଦିନ ଏବଂ ଏହାର ପରିକ୍ରମଣ କାଳ ମଧ୍ୟ 28 ଦିନ ଅଟେ। ଅର୍ଥାତ୍ ଚନ୍ଦ୍ରକୁ ନିଜର ଅକ୍ଷ ଚାରିପଟେ ଘୂରିବାକୁ 28 ଦିନ ଲାଗିଥାଏ ଏବଂ ପୃଥିବୀର ଚାରିପଟେ ଘୂରିବାକୁ ମଧ୍ୟ 28 ଦିନ ଲାଗିଥାଏ। ଚନ୍ଦ୍ର ଏବଂ ପୃଥିବୀ ଭଳି ସୂର୍ଯ୍ୟଙ୍କର ମଧ୍ୟ ଆବର୍ତ୍ତନ କାଳ ଅଛି।
ସୂର୍ଯ୍ୟଙ୍କର ଆବର୍ତ୍ତନ କାଳ 25 ଦିନ ଅଟେ। ବର୍ତ୍ତମାନ ଆମେ ଜାଣିବା ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ମଧ୍ୟରୁ କାହାର ଓଜନ ଅଧିକ। ସୂର୍ଯ୍ୟଙ୍କର ଓଜନ ପୃଥିବୀ ଓ ଚନ୍ଦ୍ରର ଓଜନଠାରୁ ବହୁତ ଅଧିକ ଅଟେ ଏବଂ ଚନ୍ଦ୍ରର ଓଜନ ପୃଥିବୀର ଓଜନଠାରୁ କମ୍। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀର ଚୁମ୍ବକୀୟ ଶକ୍ତି ରହିଛି। ଚୁମ୍ବକ ଯେପରି ଲୁହାକୁ ନିଜ ଆଡ଼କୁ ଟାଣିଥାଏ, ସେହିପରି ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ନିଜର ଶକ୍ତି ବଳରେ କେବଳ ଲୁହାକୁ ନୁହେଁ, ସମସ୍ତ ସଜୀବ ଏବଂ ନିର୍ଜୀବ ବସ୍ତୁକୁ ନିଜ ଆଡ଼କୁ ଟାଣି ନିଅନ୍ତି। ପୃଥିବୀ ଓ ଚନ୍ଦ୍ରର ଶକ୍ତିକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ, କିନ୍ତୁ ସୂର୍ଯ୍ୟଙ୍କର ଚୁମ୍ବକୀୟ ଶକ୍ତିକୁ ମହାକର୍ଷଣ ବଳ କୁହାଯାଏ। ତୁମେ ଦେଖିଥିବ, ଆମେ କ୍ରିକେଟ ଖେଳିଲା ବେଳେ ବଲ୍ ଉପରକୁ ଉଠିଥାଏ ଏବଂ କିଛି ସମୟ ପରେ ତାହା ତଳକୁ ଖସି ଆସେ। ଏହା ପୃଥିବୀର ଆକର୍ଷଣ ବଳ ଯୋଗୁଁ ହୋଇଥାଏ। ଏମିତି ଯେକୌଣସି ଜିନିଷ ଉପରକୁ ଫିଙ୍ଗିଲେ ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ତାହା ତଳକୁ ଖସି ଆସେ। ସେହିପରି ଚନ୍ଦ୍ରର ମଧ୍ୟ ଆକର୍ଷଣ ବଳ ରହିଛି, କିନ୍ତୁ ପୃଥିବୀର ଆକର୍ଷଣ ବଳ ଚନ୍ଦ୍ର ଆକର୍ଷଣ ବଳଠାରୁ 6 ଗୁଣ ଅଧିକ। ତୁମେ ଏଠାରେ ଦେଖିପାରୁଥିବ ଯେ ଚନ୍ଦ୍ରରେ ଏବଂ ପୃଥିବୀରେ ନେଇଲେ ଆକର୍ଷଣ ବଳ ମଧ୍ୟରେ କ'ଣ ପାର୍ଥକ୍ୟ ରହିବ। ସୂର୍ଯ୍ୟଙ୍କର ଆକର୍ଷଣ ବଳ ଚନ୍ଦ୍ର ଏବଂ ପୃଥିବୀର ଆକର୍ଷଣ ବଳଠାରୁ ବହୁ ଗୁଣ ଅଧିକ ଏବଂ ଏହି ମହାକର୍ଷଣ ବଳ ଯୋଗୁଁ, ଏହି ଗ୍ରହ ନକ୍ଷତ୍ର ଯୋଗୁଁ ସମସ୍ତେ ସୂର୍ଯ୍ୟଙ୍କ ଚାରିପଟେ ଘୁରି ବୁଲୁଛନ୍ତି। ବର୍ତ୍ତମାନ ଆମେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ କ'ଣ ସାମଞ୍ଜସ୍ୟ ରହିଛି ଓ କ'ଣ ପାର୍ଥକ୍ୟ ରହିଛି, ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରଥମେ ଆମେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ତାହା ଜାଣିବା। ପିଲାମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ ଜାଣିବାକୁ ପାଇଲ ସୂର୍ଯ୍ୟ ହେଉଛନ୍ତି ଗୋଟିଏ ନକ୍ଷତ୍ର ବା ତାରା, କିନ୍ତୁ ପୃଥିବୀ ହେଉଛି ଗୋଟିଏ ଗ୍ରହ। ସେହିପରି ଚନ୍ଦ୍ର ହେଉଛି ଉପଗ୍ରହ। ସେହିପରି ସୂର୍ଯ୍ୟଙ୍କର ଆବର୍ତ୍ତନ କାଳ 25 ଦିନ, ପୃଥିବୀର ଆବର୍ତ୍ତନ କାଳ 1 ଦିନ ବା 24 ଘଣ୍ଟା ଏବଂ ଚନ୍ଦ୍ରର ଆବର୍ତ୍ତନ କାଳ 28 ଦିନ। ଆମେ ଯଦି ସୂର୍ଯ୍ୟଙ୍କୁ ଦେଖିବା, ତେବେ ସୂର୍ଯ୍ୟ ସ୍ଥିର ଭାବରେ ରହିଥାନ୍ତି। ଏହା କୌଣସି ବସ୍ତୁର ପରିକ୍ରମଣ କରିନଥାଏ, କିନ୍ତୁ ପୃଥିବୀ ସୂର୍ଯ୍ୟଙ୍କ ଚାରିପାଖରେ ଘୁରୁଥାଏ ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ଘୁରିଥାଏ। ସୂର୍ଯ୍ୟଙ୍କର ନିଜର ଆଲୋକ ଅଛି, କିନ୍ତୁ ପୃଥିବୀର ନିଜର ଆଲୋକ ନାହିଁ ଏବଂ ଚନ୍ଦ୍ରର ମଧ୍ୟ ନିଜର ଆଲୋକ ନାହିଁ। ଏହା ଥିଲା ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ପାର୍ଥକ୍ୟ। ବର୍ତ୍ତମାନ ଆମେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ମଧ୍ୟରେ କ'ଣ ସାମଞ୍ଜସ୍ୟ ରହିଛି ଜାଣିବା। ସୂର୍ଯ୍ୟ ହେଉଛନ୍ତି ଗୋଟିଏ ଜ୍ୟୋତିଷ୍କ, ସେହିଭଳି ପୃଥିବୀ ମଧ୍ୟ ଗୋଟିଏ ଜ୍ୟୋତିଷ୍କ ଏବଂ ଚନ୍ଦ୍ର ମଧ୍ୟ ଗୋଟିଏ ଜ୍ୟୋତିଷ୍କ। ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ସମସ୍ତଙ୍କର ଆକର୍ଷଣ ବଳ ରହିଛି ଏବଂ ଏମାନଙ୍କର ଓଜନ ମଧ୍ୟ ରହିଛି। ତ ଏହା ଥିଲା ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ଥିବା ସାମଞ୍ଜସ୍ୟ। ବର୍ତ୍ତମାନ ଆମେ ଆକାଶରେ ଦେଖାଯାଉଥିବା ତାରାମାନଙ୍କୁ ଚିହ୍ନିବା। ଆମେ ଆଲୋଚନା କରିଥିଲେ, ଯେଉଁମାନଙ୍କର ନିଜର ଆଲୋକ ଥାଏ ସେମାନଙ୍କୁ ନକ୍ଷତ୍ର ବା ତାରା କୁହାଯାଏ ଏବଂ ସୂର୍ଯ୍ୟ ହେଉଛନ୍ତି ଆମର ନିକଟତମ ତାରା। ଅନ୍ଧାର ରାତିରେ ନିର୍ମଳ ଆକାଶକୁ ଚାହିଁଲେ ଆମେ ଅନେକ ଉଜ୍ଜଳ ତାରାଙ୍କୁ ଦେଖିବାକୁ ପାଇବା। କେତେକ ତାରା ଗୋଟି ଗୋଟି ହୋଇଥାନ୍ତି ଓ ଅନ୍ୟ କେତେକ ଦଳ ଦଳ ହୋଇଥିବାର ଆମେ ଆକାଶକୁ ଚାହିଁଲେ ଦେଖିପାରିବା। ଦିନ ସମୟରେ ଆକାଶରେ ତାରା ଥାଆନ୍ତି କି? ରାତିରେ ତାରାମାନେ ଯେଉଁଠି ଥାଆନ୍ତି, ଦିନରେ ମଧ୍ୟ ସେଇଠି ଥାଆନ୍ତି, କିନ୍ତୁ ସୂର୍ଯ୍ୟଙ୍କର ଉଜ୍ଜଳ ଆଲୋକ ଯୋଗୁଁ ଆମେ ସେମାନଙ୍କୁ ଦେଖି ପାରିନଥାନ୍ତୁ। ମେଘମୁକ୍ତ ରାତିରେ ଉତ୍ତର ଆକାଶକୁ ଦେଖିଲେ ଆମେ ଏହିଭଳି ଏକ ନକ୍ଷତ୍ର ବା ମଣ୍ଡଳ ଦେଖିବାକୁ ପାଇବା। ଏଥିରେ 7ଟି ନକ୍ଷତ୍ର ଥାଆନ୍ତି।
ଏହି ସାତଟି ନକ୍ଷତ୍ର ଥିବା ମଣ୍ଡଳଟିକୁ ସପ୍ତର୍ଷି ମଣ୍ଡଳ କୁହନ୍ତି। ଆମର ପ୍ରାଚୀନ ଋଷିମାନଙ୍କର ନାମ ଅନୁସାରେ ଏହି ନକ୍ଷତ୍ରମାନଙ୍କର ନାମ ଦିଆଯାଇଛି। ଏମାନଙ୍କର ନାମ ହେଉଛି କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଏବଂ ମରୀଚି। ବଶିଷ୍ଠ ନକ୍ଷତ୍ର ପାଖରେ ଛୋଟ ନକ୍ଷତ୍ରଟିଏ ଥାଏ, ତାହାର ନାମ ହେଉଛି ଅରୁନ୍ଧତୀ। ଆକାଶରେ ଥିବା ନକ୍ଷତ୍ରମାନେ ଉଦୟ ହୁଅନ୍ତି ଏବଂ ଅସ୍ତ ଯାଆନ୍ତି, କିନ୍ତୁ ଏପରି ଗୋଟିଏ ନକ୍ଷତ୍ର ରହିଛି ଯାହାର ଉଦୟ ବା ଅସ୍ତ ନାହିଁ, ସେ ମଧ୍ୟ ସ୍ଥାନ ପରିବର୍ତ୍ତନ କରେ ନାହିଁ। ବର୍ତ୍ତମାନ ତୁମେ ଏହି ଚିତ୍ରଟିକୁ ଲକ୍ଷ୍ୟ କର। ନକ୍ଷତ୍ର ପୁଲହ ଏବଂ କ୍ରତୁ ସରଳ ରେଖାରେ ଯୋଗ କଲେ, ସେହି ସରଳ ରେଖାକୁ ଆଗକୁ ଲମ୍ବାଇଲେ ତାହା ଏକ ଉଜ୍ଜଳ ନକ୍ଷତ୍ରକୁ ଭେଟିବ। ସେହି ଉଜ୍ଜଳ ନକ୍ଷତ୍ରଟିର ନାମ ହେଉଛି ଧ୍ରୁବତାରା। ତୁମେ ଗୋଟିଏ ମାସ ଉତ୍ତର ଆକାଶରେ ଏହି ତାରାକୁ ଲକ୍ଷ୍ୟ କର। ଏହା ସ୍ଥାନ ପରିବର୍ତ୍ତନ କରୁଛି କି? ନା, ଏହା ସ୍ଥାନ ପରିବର୍ତ୍ତନ କରିବ ନାହିଁ। ଧ୍ରୁବତାରା ସ୍ଥିର ଅଟେ। ଏହାର ଚାରିପାଖରେ ସପ୍ତର୍ଷି ମଣ୍ଡଳ ଘୂରେ। ତୁମ ଖାତାରେ ସପ୍ତର୍ଷି ମଣ୍ଡଳର ଚିତ୍ର ଅଙ୍କନ କରି ଏହି ତାରାମାନଙ୍କୁ ସରଳ ରେଖାରେ ଯୋଡ଼ିଲେ ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିବ। ପିଲାମାନେ, ତୁମେ ଜାଣି ରଖ ଯେ ତାରାମାନେ ଆମକୁ ବାଟ ଦେଖାନ୍ତି। ଜଳ ଜାହାଜରେ ଗଲାବେଳେ ସମୁଦ୍ର ମଧ୍ୟରେ ଚାରିଆଡ଼େ କେବଳ ପାଣି ଦେଖାଯାଏ। ସେଠାରେ ଦିଗ ନିର୍ଣ୍ଣୟ କରିବା କଷ୍ଟକର ହୋଇଥାଏ। ଆଗକାଳରେ ଜଳ ଜାହାଜରେ ଯାଉଥିବା ନାବିକମାନେ ଦିଗ ଜାଣିପାରନ୍ତି ନାହିଁ, ସେଥିପାଇଁ ବାଟବଣା ହେଉଥିଲେ। ନାବିକମାନେ ଯେତେବେଳେ ଜାଣିଲେ ଯେ ଧ୍ରୁବତାରା ଉତ୍ତର ଆକାଶରେ ସ୍ଥିର ଭାବରେ ରହିଥାଏ, ସେ ତାପରେ ସେମାନଙ୍କର ଅସୁବିଧା ହେଲା ନାହିଁ। ସେମାନେ ଏହି ଧ୍ରୁବତାରାକୁ ଲକ୍ଷ୍ୟ କରି ରାତିରେ ସମୁଦ୍ର ଭିତରେ ସେମାନେ ଦିଗ ନିର୍ଣ୍ଣୟ କରିପାରିଲେ। ତ ତୁମେମାନେ ମଧ୍ୟ ଏହି ଧ୍ରୁବତାରାକୁ ଲକ୍ଷ୍ୟ କରି ଦିଗ ନିର୍ଣ୍ଣୟ କରିପାରିବ। ତ ଆଶା କରୁଛି ତୁମେ ଏହି ପାଠଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଯଦି ତୁମକୁ ଏହି ଭିଡ଼ିଓଟିକୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କର ଓ ସବସ୍କ୍ରାଇବ୍ କର ଏବଂ ଦେଖା ହେବ ପୁଣି ଅନ୍ୟ ଏକ କାଳାଂଶରେ। ରହୁଛି, ଧନ୍ୟବାଦ।